ଫୁଲକୋବି, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ and chips powder. Hello friends, Radhe Radhe. Welcome to our channel Cook with Mama. ତ ଆମେ ଏବେ ଫୁଲକୋବିକୁ କାଟି ନେଲେ। ଦେଖନ୍ତୁ, ଏଇ ସାଇଜ୍ର ଫୁଲକୋବିକୁ କାଟି ନେବେ। ମାତ୍ର ଆଜି ଆମେ ଦୁଇଟି ସାମଗ୍ରୀକୁ ବ୍ୟବହାର କରିକି ଆମେ ଆଜି ବନେଇବା ଫୁଲକୋବି ଚିପ୍ସ। ଦେଖନ୍ତୁ, ଏବେ ଫୁଲକୋବିକୁ ଗୋଟେ ବାଉଲରେ ଦେଇଦେଲି, ଧୋଇକି ଦେଇଦେବେ। ଦେଖନ୍ତୁ, ତାପରେ ଏବେ ଚିପ୍ସ ପାଉଡ଼ର ଦେଇଦେବେ। ଚିପ୍ସ ପାଉଡ଼ର ନା ଅନିଅନ୍ ନା ଗାର୍ଲିକ୍, ଆଜି ଆମେ ବିନା ପିଆଜ ରସୁଣରେ ଚିପ୍ସ ପାଉଡ଼ର ବନେଇବା। ତ ଦେଖନ୍ତୁ, ଏବେ ଚିପ୍ସ ପାଉଡ଼ର ଦେଲା ପରେ ଏବେ କିଛି ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ଏବେ ଲଙ୍କା ଗୁଣ୍ଡ ଦେଇଦେଲି, ଏବେ ହଳଦୀ ଗୁଣ୍ଡ ଦେଇଦେବା। ଦେଖନ୍ତୁ, ଏଇଭଳି ଭାବରେ ସବୁଗୁଡ଼ାକୁ ଗୋଳେଇ ଦେବେ ଏମିତି। ଦେଖନ୍ତୁ, ଫାଷ୍ଟ ଶୁଖିଲା ଶୁଖିଲାରେ ଗୋଳେଇ ଦେବେ, ଦେନ୍ ଆମେ ଆକୁ ଆଉଥରେ ପାଣି ଆଡ଼୍ କରିକି ସାଇଜ୍ରେ ଗୋଳେଇ ଦେବା। ଦେଖନ୍ତୁ, ଏହି ଫୁଲକୋବି ଚିପ୍ସ ବହୁତ ଟେଷ୍ଟି। ନା ଆମେ ମସଲା ୟୁଜ୍ କରିବା, ନା ପିଆଜ, ନା ରସୁଣ, ନା ଅଦା, କିଛି ବି ୟୁଜ୍ କରିବାନି। ମାତ୍ର ଦୁଇଟି ସାମଗ୍ରୀକୁ ବ୍ୟବହାର କରିକି ଆଜି ଆମେ ବନେଇବା। ଏବେ ଦେଖନ୍ତୁ, ମୁଁ ଟିକେ ପାଣି ଆଡ଼୍ କରିନେଲି। ପାଣି ଦେଇକି ଏମିତି ଗୋଳେଇ ନେବା। ଦେଖନ୍ତୁ, ସେ ବାଉଲରେ ଜାଗା ହେଲାନି ଯେହେତୁ ଗୋଟେ ବଡ଼ ଥାଳି ଆଣିଲି, ତ ସେଇଥିରେ ଦେଇଦେଲି। ଯେତିକି ମସଲା ସେଇ ବାଉଲରେ ଲେଖିଥିଲା, ତାକୁ ପାଣି ଟିକେ ଆଡ଼୍ କରିକି ସେଇ ଥାଳିରେ ଦେଇଦେଲି। ଦେଖନ୍ତୁ, ଏଇଭଳି ଭାବରେ ଗୋଳେଇ ନେବେ, ଯେମିତି ଆମ ଚିପ୍ସ ପାଉଡ଼ର ଫୁଲକୋବିରେ ଭଲ ଭାବରେ ଲାଗିପାରିବ। ଦେଖନ୍ତୁ, ଏହିଭଳି ଭାବରେ ଚିପ୍ସ ପାଉଡ଼ରକୁ ଫୁଲକୋବି ସାଙ୍ଗରେ ମିକ୍ସ କରିନେବେ। ରାଧେ ରାଧେ, ଜୟ ଜଗନ୍ନାଥ। ଏହିଭଳି ଭାବରେ ଭଲ ଭାବରେ ଆପଣମାନେ ମିକ୍ସ କରିନେବେ, ନଚେତ୍ ତେଲ ମାନେ ବେଶୀ ସରିବ ଯଦି ଭଲସେ ଲାଗିନଥିବ ଚିପ୍ସ ପାଉଡ଼ର। ଦେଖନ୍ତୁ, ଏବେ ଆମର ଗୋଳେଇବା ରେଡ଼ି ହେଇଯାଇଛି। ଏବେ କଡ଼େଇରେ ମୁଁ ତେଲ ଦେଇଦେଇଛି। ତେଲ ଟିକେ କମ୍ ଲାଗିଲା, ଆଉ ଟିକେ ତେଲ ଦେଇଦେଲି ମୁଁ ଏବେ। ଦେଖନ୍ତୁ, ଏବେ ତେଲ ଗରମ ହେବାକୁ ଏବେ ଆମେ ଛାଡ଼ିଦେବା। ଏବେ ଆମେ ଚେକ୍ କରିବା ତେଲ ଗରମ ହେଇଛି କି ନାହିଁ। ଦେଖନ୍ତୁ, ମୁଁ ଟିକେ ଗୋଟେ ଛୋଟ ପକେଇକି ଦେଖିଲି, ଏଠି ଆମ ତେଲ ଭଲ ଭାବରେ ଗରମ ହେଇନି, ତ ଆମେ ଆଉ ଟିକେ ୱେଟ୍ କରିନେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଥିବେ, ହାଇ ଫ୍ଲେମ୍ ଜମା ବି କରିବେନି। ଦେଖନ୍ତୁ, ଏଠି ଆମ ତେଲ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗରମ ହେଇସାରିଛି। ଏବେ ଆମେ ସବୁଗୁଡ଼ାକ ଫୁଲକୋବିକୁ ଗୋଟେ ଗୋଟେ କରିକି ସବୁଗୁଡ଼ାକ ଦେଇଦେବା। ଦେଖନ୍ତୁ, ଆଉ ଟିକେ ତେଲ ତାତିଥାନ୍ତା, ବଟ୍ ମୁଁ ଏବେ ପକାଇଦେଲି। ଯେହେତୁ ମୁଁ କଞ୍ଚା ଫୁଲକୋବି ନେଇଛି, ସିଝିବା ପାଇଁ ଟାଇମ୍ ଲାଗିବ, ସୋ ମୁଁ ପକାଇଦେଲି। ଗୋଟି ଗୋଟି କରିକି ଦେବେ, ଯେମିତି କାହା ସାଙ୍ଗରେ କିଏ ଲାଗିବନି, ଗୋଟି ଗୋଟି କି ସାଇଜ୍ ହେବ। ଦେଖନ୍ତୁ, ଏଇଭଳି ଭାବରେ ଗରମ ହେବାକୁ ଛାଡ଼ିଦେବେ, ସିଝିବା ପାଇଁ ଛାଡ଼ିଦେବେ କିଛି ସମୟ। ଦେନ୍ ଏପଟ ସେପଟ କରିନେବା ଆମେ। ଏହି ଫୁଲକୋବି ଖାଇବାକୁ ବହୁତ ଟେଷ୍ଟି। ଆପଣମାନେ ଡିନରରେ, ଲଞ୍ଚରେ ନେଇପାରିବେ, ନହେଲେ ପଖାଳ ସାଙ୍ଗରେ ଫୁଲକୋବି ଚିପ୍ସକୁ ନେଇପାରିବେ। ବହୁତ ଟେଷ୍ଟି। ନା ମସଲା ବ୍ୟବହାର କରିଛନ୍ତି ନା ଅଦା ରସୁଣ ପେଷ୍ଟ ବ୍ୟବହାର କରିଛନ୍ତି। ଦେଖନ୍ତୁ, ମାତ୍ର ଗୋଟେ ସାମଗ୍ରୀ ଚିପ୍ସ ପାଉଡ଼ର ଆଉ ଫୁଲକୋବିକୁ ନେଇକି ଆଜି ଆମେ ବନେଇବା ଚିପ୍ସ। ଦେଖନ୍ତୁ, କେତେ ସହଜ ଉପାୟରେ ଆଜି ଆମେ ବନାଉଛନ୍ତି ଫୁଲକୋବି ଚିପ୍ସ। ଏବେ ଆମ ଫୁଲକୋବି ହେଇଗଲାଣି, ଆଉ ଟିକେ ପରେ ମୁଁ ଆକୁ କାଢ଼ି ନେବି। ଦେଖନ୍ତୁ, ଫୁଲକୋବି ହେଇଗଲା।
Oceans ebb and flow.
ଏବେ ମୁଁ କାଢ଼ିଦେଲି ଗୋଟେ ବାଉଲରେ। ପେପର୍ ପକାଇଦେବେ, ଯାହାଦ୍ୱାରା ପେପରରେ ସବୁ ଅଏଲ୍ ଗୁଡ଼ାକ ସୋକ୍ ନେବ।
The sound of distant gulls and the rolling tide
ଏବେ ତ ଫୁଲକୋବି ସିଜନ୍ ଚାଲିଛି, ତ ଆପଣମାନେ ଚାହିଁଲେ ଫୁଲକୋବି ଚିପ୍ସକୁ ଥରେ ନିହାତି ନିହାତି ଟ୍ରାଏ କରନ୍ତୁ। ଆଉ ଏହିଭଳି ସହଜ ଆଉ କମ୍ ଖର୍ଚ୍ଚରେ କେମିତି ଆଉ ନୂଆ ନୂଆ ଭଲ ଭଲ ରେସିପି ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ତ ଆପଣମାନେ କୁକ୍ ୱିଥ୍ ମାମା ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଏବେ ଆମର ପୁଣି ପକାଇଦେବା। ଏବେ ଆଉ ଯେତିକି ବଳି ଯାଇଥିଲା ଫୁଲକୋବି, ତାକୁ ଦେଇଦେଲେ ଅଏଲରେ, ତାକୁ ଗରମ ହେବା ପାଇଁ ଏବେ ଛାଡ଼ିଦେବା। ଦେଖନ୍ତୁ, ଏବେ ଏଇଟା ବି ଆମର ପରଫେକ୍ଟ ହେଇଯାଇଛି ଫୁଲକୋବି ଚିପ୍ସ। ତ ଏହିଭଳି ନ୍ୟୁ ଦମଦାର ରେସିପି ଜାଣିବାକୁ ଚାହୁଁଥିଲେ କୁକ୍ ୱିଥ୍ ମାମା ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ଦେଖନ୍ତୁ, ଏଠି ମୁଁ ଟିକେ ପିଆଜ କାଟିଥିଲି କି ପିଆଜକୁ ଦେଇଦେଲି ଆଉ ଧନିଆ ପତ୍ରକୁ ଦେଇଦେବା ଡେକୋରେଟ୍ ପାଇଁ। ତ ଖାଇବା ପାଇଁ ବି ବହୁତ ଟେଷ୍ଟି। ଆପଣମାନେ ଥରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଣ୍ଡ କେମିତି କ'ଣ ଟେଷ୍ଟ ରହିଲା ମୋତେ କମେଣ୍ଟରେ ଆସି କୁହନ୍ତୁ। ତ ଦେଖନ୍ତୁ, ଆପଣମାନେ ବିଶ୍ୱାସ କରିବେନି, ଏଇଠି ନୋ ଗାର୍ଲିକ୍ ନୋ ଅନିଅନ୍ ଲେଖା ହେଇଛି। ମୁଁ ଦେଖେଇ ଦେଉଛି କେଉଁ ଭଳିଆ ଚିପ୍ସ ପାଉଡ଼ରଟା ନେବେ। ତ ରହିଲି, ରାଧେ ରାଧେ, ଜୟ ଜଗନ୍ନାଥ।